ମାନସ ମର୍ଡର ମିଷ୍ଟ୍ରିରେ ନୂଆ ଖୁଲାସା। ଫିଟିଲା ମ୍ୟାଡାମ ଶର୍ମିଷ୍ଠାଙ୍କ ଅସଲ ଚେହେରା। ସାମ୍ନାକୁ ଆସିଲା କବି ନିରଞ୍ଜନଙ୍କ ନୃଶଂସ ରୂପ। କଳା ସାହିତ୍ୟ ପ୍ରତି ରୁଚି ରଖୁଥିବା ତଥାକଥିତ ସମାଜସେବୀଙ୍କ ମୁଣ୍ଡରେ ଖେଳୁଥିବା ପିଶାଚ ବୁଦ୍ଧିର ହେଲା ପର୍ଦ୍ଦାଫାଶ, ଯାହାର ସତ ଓଗାଳିଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ ଓର୍ଫ ରାଜ। ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱର ଦୟାଲ ଆଶ୍ରମରେ ହତ୍ୟା ଆଉ ନୟାଗଡ଼ ରଣପୁରରେ ଶବ ପୋତାଯିବାର ପ୍ରତିଟି କାହାଣୀର କରିଛି ଖୁଲାସା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ପାର୍ଥସାରଥୀ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, କେବଳ ଅଭିଯୁକ୍ତ ରଞ୍ଜନ ନାୟକର ସ୍ୱୀକାରୋକ୍ତି ନୁହେଁ, ଯଦି ଦେଖିବା ପୁରା ହତ୍ୟା ଅପହରଣଠୁ ନେଇକି ଡେଡ୍ ବଡି ଡିସ୍ପୋଜାଲ ପର୍ଯ୍ୟନ୍ତ ଇଏ ସବୁଥିରେ ଯେଉଁ ଯେଉଁ ସାମଗ୍ରୀ ବ୍ୟବହାର ହୋଇଛି ତାକୁ ବି ଜବତ କରାଯାଇଛି ବା କ୍ରାଇମବ୍ରାଞ୍ଚ ଆକୁ ଜବତ କରିଛି। ତ ଇଏ କେତେ ଗୁରୁତ୍ୱ ରଖୁଛି, ଖାସ କରି କୋର୍ଟରୁମ୍ ପାଇଁ ଇଏ ଏଭିଡେନ୍ସ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ରଞ୍ଜନ ବର୍ତ୍ତମାନ ଯେଉଁ ତାର ସ୍ୱୀକାରୋକ୍ତି ପୋଲିସ ସାମ୍ନାରେ କଲା, ସେଟା କୋର୍ଟ ପାଖରେ ତାର କିଛି ଗୁରୁତ୍ୱ ନାହିଁ। କିନ୍ତୁ ଯେଉଁଟା ଲିଡ଼ିଂ ଟୁ ଡିସ୍କଭରି କରିକି ଯେଉଁ ଜୋତା ହଉ, ମାନସ ସ୍ୱାଇଁଙ୍କର ଜୋତା ଏବଂ ଇୟରଫୋନ୍ର କିଛି ଅଂଶ, ପୋଡ଼ା ଅଂଶ, ଆକୁ ଯେଉଁ କଲା, ଏଇଟା ଏଭିଡେନ୍ସ ଆକ୍ଟର ସେକ୍ସନ 27ରେ ଆର କିଛି ଗୁରୁତ୍ୱ ରଖୁଛି। ଆଉ that two କିଏ ସେ ନା ଯିଏ କନଫେସ୍ କଲା ସେ ରଞ୍ଜନ ବିରୁଦ୍ଧରେ ସେଟା ରଖୁଛି। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ତା ବିରୁଦ୍ଧରେ ଏଯାଏଁ ସେମିତି କିଛି ବଳିଷ୍ଠ ପ୍ରମାଣ କ୍ରାଇମବ୍ରାଞ୍ଚ ଯୋଗାଡ଼ କରିପାରି ନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଯୋଗାଡ଼ ଯେତିକି ଜିନିଷ ବର୍ତ୍ତମାନ ମିଳିଲା 27ରେ, ତାକୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରିବା ଦରକାର ହେଉଛି ସେ ଜୋତା ଏବଂ ଇୟରଫୋନ୍ ମାନସର ନା ନାହିଁ, ତାକୁ ଟିଆଇ ପ୍ୟାରେଡ୍ କରାଇକି ତାକୁ ଆଗେ ଚିହ୍ନଟ କରାଇବା ଦରକାର ଅଛି, ନମ୍ବର 1। ନମ୍ବର 2, ଯେଉଁ ଜାଗାରୁ ମାନସକୁ ଅପହରଣ କରିକି ନିଆଯାଇଥିଲା ସେଠି ସେ ସମୟରେ କେହି ଯଦି ଗୋଟେ ଚାନ୍ସ ୱିଟନେସ୍ ଯଦି ଥାଏ, ଦେଖିଥାଏ, ତାକୁ ବି ମଧ୍ୟ ହାସଲ ମାନେ କ୍ରାଇମବ୍ରାଞ୍ଚ ତାର ଷ୍ଟେଟମେଣ୍ଟକୁ 161 ଏବଂ ଦରକାର ପଡ଼ିଲେ 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଇବା ଆବଶ୍ୟକତା ଅଛି। ଏଇଭଳି ଯଦି ଗୋଟିଏ ଗୋଟିଏ ଚେନ୍କୁ ଯୋଡ଼ିକି ଯିବ, ତାହେଲେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ, ମାନେ ତାକୁ ଠିକ୍ ଯିଏ ଦୋଷୀ ଶର୍ମିଷ୍ଠା, ଯିଏକି ମାଷ୍ଟର ମାଇଣ୍ଡ ନିରଞ୍ଜନ ଏବଂ ଶର୍ମିଷ୍ଠା ଯିଏକି ମାଷ୍ଟର ମାଇଣ୍ଡ ତାକୁ ମାରିବା ପାଇଁ ମାନସକୁ, ତାଙ୍କୁ ସଜା ଦେଇପାରିବ। କିନ୍ତୁ ତାକୁ ଯଦି ଛାଡ଼ିଦେଲା ବର୍ତ୍ତମାନ ସେମାନଙ୍କର ବେଲ୍ ହେଇଯିବ ଏବଂ ଟ୍ରାଏଲରେ ମଧ୍ୟ ସେମାନେ।
ଆ ଭିତରେ ଶ୍ରୀଯୁକ୍ତ ନାୟକ, ଆପଣ ମଧ୍ୟ ଜାଣିଛନ୍ତି ଯେ ଅପହରଣ ହୋଇଥିବା ସ୍ଥାନ ବା ଚାନ୍ଦବାଲିରୁ ଆପଣ ଜାଣିଛନ୍ତି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ କ୍ରାଇମବ୍ରାଞ୍ଚ ରେକର୍ଡ କରିଛି ଏବଂ ତା ସହିତ ଦୟାଲ ଆଶ୍ରମରେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ କରାଯାଇଛି। ଆ ବାଦ ଯଦି ଦେଖିବା ଶର୍ମିଷ୍ଠାଙ୍କ କାର୍, ଯାହାକି ଅପହରଣଠୁ ନେଇ ମର୍ଡର, ଡେଡ୍ ବଡି ଡିସ୍ପୋଜାଲ ପର୍ଯ୍ୟନ୍ତ ବ୍ୟବହାର କରାଯାଇଛି, ସେ କାରକୁ ଜବତ କରାଯାଇଛି। ଇଏ କେତେ ଗୁରୁତ୍ୱ ରଖୁଛି?
ହଁ, ନିଶ୍ଚିତ କଥା। ଯେଉଁ ସାକ୍ଷୀମାନଙ୍କର ବୟାନକୁ କ୍ରାଇମବ୍ରାଞ୍ଚ ରେକର୍ଡ଼ କରିଛି, ସେ ସାକ୍ଷୀ ଗୁଡ଼ାକ, ସେ ଏଭିଡେନ୍ସ ଗୁଡ଼ାକ ଇଣ୍ଟାକ୍ଟ, ଯେହେତୁ ଏ କେସ୍ରେ ବହୁତ ବଡ଼ ମାନେ ବଡ଼ ବଡ଼ ଲୋକ ଇନଭଲ୍ଭ ଅଛନ୍ତି, ସେ ସାକ୍ଷୀକୁ ପ୍ରଭାବିତ ଯେମିତି ନ ହେବେ ଟ୍ରାଏଲରେ, ସେଥିପାଇଁ ସେମାନଙ୍କର 164 ଷ୍ଟେଟମେଣ୍ଟଟାକୁ ରେକର୍ଡ଼ କରାଇଦେବା ଦରକାର ଏବଂ କାର୍ଟାକୁ ସାଇଣ୍ଟିଫିକାଲି ତାକୁ ଏକ୍ଜାମିନ୍ କରିକି ତା ଦେହରେ ଯଦି କିଛି ସୁରାଗ କିଛି ଅଛି, ତାକୁ ବି ମଧ୍ୟ ସାଇଣ୍ଟିଫିକାଲି ପ୍ରୁଫ୍ ରଖିବା ଦରକାର। ଏବଂ ସବୁଠୁ ବଡ଼ କଥା ଅଛି ଆ ଦେହରେ, ବର୍ତ୍ତମାନ ଯେଉଁ କାରଣ ପାଇଁ ମାନସ ସ୍ୱାଇଁକି ହତ୍ୟା କରାଗଲା, ସେଇ ମେମୋରି ଚିପ୍, ସେ ମେମୋରି ଚିପ୍ କି ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବାହାର କରିବା ଦରକାର, ଯେଉଁଥିପାଇଁ ମାନସ ସ୍ୱାଇଁର ହତ୍ୟା କରାଗଲା। ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରିବା, କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ କରିବାର ଆବଶ୍ୟକତା ଅଛି। ସେଟାକୁ ଯେ ଶର୍ମିଷ୍ଠା ଠାରୁ ବାହାର କରିବେ, ଏଟା ଅସମ୍ଭବ ଲାଗୁଛି ମୋତେ, କାହିଁକି ନା କେବେ ବି ମଧ୍ୟ ଶର୍ମିଷ୍ଠା ସେ ଯେଉଁ ମାନସ ସ୍ୱାଇଁ ଠାରୁ ସେ ଜିନିଷ ଆଣି ହାସଲ କରିସାରିଲା ପରେ ନିଶ୍ଚିତ ଭାବରେ ସେଟାକୁ ସେ ନଷ୍ଟ କରିଦେଇଥିବ, କାରଣ ଯେଉଁ ଟାଇମ୍ ଗ୍ୟାପ୍ ତାକୁ ମିଳିଗଲା, ସେ ଫେରାର ହେଇଗଲା।
ଓକେ, ଶ୍ରୀଯୁକ୍ତ ନାୟକ, ଖାସ କରି ମେମୋରି ଚିପ୍ ବାବଦରେ ମଧ୍ୟ ଆଲୋଚନା କରିବା।
ସେ ଟାଇମ୍ ଗ୍ୟାପ୍ ଭିତରେ ନିଶ୍ଚିତ ଭାବରେ।
ଆମ ସହିତ ହରିହର ପାଣି, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯାହା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛୁ ଯେ ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ, ସିଏ ତ ସ୍ୱୀକାର କରିଛି ଏବଂ ଯେଉଁ ଯେଉଁ ଜାଗାରେ ତଥ୍ୟ ପ୍ରମାଣ ଲୁଚା ଯାଇଥିଲା ତାକୁ ମଧ୍ୟ ଦେଖାଯାଇଛି, ଯାହା ହତ୍ୟାରେ ବ୍ୟବହୃତ ହୋଇଥିଲା ବା ଅପହରଣରେ। କିନ୍ତୁ ଏବେ କଥା ଉଠୁଛି ଯେ ଶର୍ମିଷ୍ଠା ସହଯୋଗ କରୁନାହାନ୍ତି, ଯିଏକି ମୁଖ୍ୟ ଅଭିଯୁକ୍ତ, ମାଷ୍ଟର ମାଇଣ୍ଡ। ତ ଆ ଭିତରେ ଶର୍ମିଷ୍ଠା ବିରୋଧରେ ତଥ୍ୟ ପ୍ରମାଣ କେମିତି ଯୋଗାଡ଼ ହେବ? ଶର୍ମିଷ୍ଠା କଥା ମାନିବ କେମିତି? କାରଣ ଶର୍ମିଷ୍ଠା କନଫ୍ୟୁଜ କରୁଛି ତଦନ୍ତକାରୀ ଅଧିକାରୀଙ୍କୁ ବା ତଦନ୍ତକାରୀ ସଂସ୍ଥାକୁ। ଅପସନ୍ କ'ଣ ଆପଣ ଦେଖୁଛନ୍ତି? ଆଉ ମାତ୍ର 2 ଦିନ ରିମାଣ୍ଡର ଅବଧି ରହିଛି, ତା ଭିତରେ ଯଦି ନ ମାନୁଛନ୍ତି ଶର୍ମିଷ୍ଠା ବା ତାଙ୍କଠାରୁ କଥା ଆଦାୟ ହେଇପାରୁନି, ତାଙ୍କୁ ପୁଣି ଜେରା ପାଇଁ ରିମାଣ୍ଡରେ ଅଣାଯିବ କି? ଲାଇ ଡିଟେକ୍ସନ ଟେଷ୍ଟ କରାଯିବ କି? କ'ଣ କରିବ ତଦନ୍ତକାରୀ ସଂସ୍ଥା?
ତ ହରିହର ପାଣି, ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ସାର୍।
ମୁଁ ତ ନାୟକ ବାବୁଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି। କିନ୍ତୁ ଆପଣ ଯୋଉ କୋଶ୍ଚିନ୍ଟା କଲେ, ବର୍ତ୍ତମାନ ରଞ୍ଜନ ଯୋଉ leading to discovery 27 Evidence Act ଅନୁସାରେ ସେ କଷ୍ଟଡିରେ ଥାଇକିରି, ପୋଲିସ କଷ୍ଟଡିରେ ଥାଇ ସ୍ୱୀକାରୋକ୍ତି ତାର ଜମାନବନ୍ଦୀ ଦେଲା। ଦେଲା ପରେ ସେ ଲିଡ୍ କରିକି ନେଇକିରି ଗଲା, କୋଉ ଜାଗାରେ ମର୍ଡର ହେଲା, କୋଉଥିରେ ମର୍ଡର ହେଲା, କୋଉ ଜାଗାରେ ଡେଡ୍ ବଡି ଡିସ୍ପୋଜାଲ କଲେ, କୋଉଠି ତାର ଜିନିଷ ସବୁ ପୋଡ଼ିଲେ, ସବୁ ଜାଗା ଦେଖେଇଲା। ସେଗୁଡ଼ିକ ରିକଭରି ହେଇଗଲା। ସେଥିରେ ସେ ଯାହାକୁ ସେ ଷ୍ଟେଟମେଣ୍ଟରେ ସେ ଯାହାକୁ ଇନଭଲଭ କରିଛି, ସେ ସମସ୍ତେ ପୋଲିସ କଷ୍ଟଡିରେ ଅଛନ୍ତି ଏବଂ ପୋଲିସ ରିମାଣ୍ଡରେ ଅଛନ୍ତି। ସେ ସମସ୍ତେ ସେଥିରେ ଅଲରେଡି ଟ୍ୟାଗ ହେଇଗଲେ, ଇନଭଲଭମେଣ୍ଟ ତାଙ୍କର ପ୍ରୁଭ ହେଇଗଲେ। ସେମାନେ ଆଉ ନିଜେ ଶର୍ମିଷ୍ଠା କିମ୍ବା ସେ ଯୋଉ ବହି ସେ ଆଡମିଟ କରିବା ଦରକାର ନାହିଁ। ତେଣୁ ଯେହେତୁ ସେ ଜଣେ ମୁଦଲା, ତାଙ୍କ ଭିତରୁ 10 ଜଣ ମୁଦଲା ତ ସ୍ୱୀକାର କରିବା ଦରକାର ନାହିଁ, ଜଣେ ମୁଦଲା ସ୍ୱୀକାର କରିବା ଦରକାର। ସେ କହିଲା so much of information
କିନ୍ତୁ ଯଦି ସମସ୍ତଙ୍କ ବୟାନରେ ତାଳମେଳ ନ ରହିବ ସାର୍, ତାହେଲେ କିଏ ସତ କହୁଛି କେମିତି ତଦନ୍ତକାରୀ ସଂସ୍ଥା ଜାଣିବ?
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ତଦନ୍ତକାରୀ ସଂସ୍ଥା ଠିକ ଲାଇନରେ ଚାଲିଛି, ଠିକ କାମ କରୁଛି। କାହିଁକି ନା ମୁଁ ଆପଣଙ୍କୁ ତଦନ୍ତ ବିଷୟରେ କହୁଛି ଯେ 27 ଏଭିଡେନ୍ସ ଆକ୍ଟ ଅନୁସାରେ ତାର ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରିକିରି ପୋଲିସ କଷ୍ଟଡିରେ ଥାଇକିରି ସେ ଲିଡିଂ ଟୁ ଡିସ୍କଭରି କଲା, ଅନ୍ୟ ଲୋକମାନେ ଯିଏ କନସ୍ପିରେସିରେ ଥିଲେ ତାଙ୍କୁ ବି ଇନଭଲଭ କଲା, ଯୋଉମାନେ ଡାଇରେକ୍ଟ ପାର୍ଟିସିପେଟ କରିଥିଲେ ତାଙ୍କୁ ବି ଇନଭଲଭ କଲା। ସେମାନଙ୍କର ଇନଭଲଭମେଣ୍ଟ ଆସିଗଲା। ସେମାନେ କଣ ଷ୍ଟେଟମେଣ୍ଟ ଦଉଛନ୍ତି ନ ଦଉଛନ୍ତି, that is ଇମାଟେରିଆଲ। କିନ୍ତୁ ୱାନ୍ସ ଜଣେ ଆକ୍ୟୁଜ ଯେତେବେଳେ ଆଡମିଟ କରିକିରି ସବୁ ଜିନିଷ ଗୋଟେ ରିକଭରି ଦେଇ ସାରିଲେଣି, ଆଉ କିଛି ଦରକାର ନାହିଁ ମ୍ୟାଡାମ।
ଓକେ, ଶ୍ରୀଯୁକ୍ତ ନାୟକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଏକ ଭିଡିଓରେ ଯାହା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା କହୁଛନ୍ତି ଯେ ଅଣ୍ଡରଟେକିଂ ଲେଖାଇ ସେ ମେମୋରି ଚିପ୍ ପାଇଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଉଠି ଯେ ଯଦି ପାଇଛନ୍ତି, ମେମୋରି ଚିପ୍ ଏବେ କେଉଁଠି ଏବଂ କ୍ରାଇମବ୍ରାଞ୍ଚ ଖାସ କରି ଏ ଦିଗରେ କେତେ ତଦନ୍ତ କରୁଛି? କାରଣ ଆରମ୍ଭରୁ ହିଁ ପୋଲିସ କହିଛି ଯେ କଜ୍ ଅଫ୍ ମର୍ଡର ହେଉଛି ମେମୋରି ଚିପ୍। ତ ମେମୋରି ଚିପ୍କୁ ନେଇକି ତଦନ୍ତ କେତେ ବାଟ ଆଗଉଛି, ଇଏ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଏ ଯେଉଁ ମର୍ଡରର ଇଣ୍ଟେନସନ୍ ହେଉଛି ସେ ମେମୋରି ଚିପ୍। ମେମୋରି ଚିପ୍ ପାଇବା ଉଦ୍ଦେଶ୍ୟରେ ମାନସ ସ୍ୱାଇଁ ଉପରେ ମାଡ଼ ହେଲା, ଯାହାଫଳରେ କି ସେ ମଲା। ତ ବର୍ତ୍ତମାନ ଯଦି ଶର୍ମିଷ୍ଠା କହୁଛି ଯେ ସେ ଅଣ୍ଡରଟେକିଂ ରଖିକି ମେମୋରି ଚିପ୍କୁ କଲେକ୍ଟ କରିଛି, ତାହେଲେ ଶର୍ମିଷ୍ଠା କହିବା ଦରକାର ସେ ମେମୋରି ଚିପ୍ କୁଆଡ଼େ ଗଲା। ଶର୍ମିଷ୍ଠା ଯଦି ସେ କହୁନାହିଁ, ତାମାନେ ସେ ନିଶ୍ଚିତ ଭାବରେ ମିଛ କଥା କହୁଛି ଏବଂ ସେ ମେମୋରି ଚିପ୍କୁ ଲୁଚେଇବା ପାଇଁ ଚେଷ୍ଟା କରୁଛି। ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନିଶ୍ଚିତ ଭାବରେ ତାର ଶର୍ମିଷ୍ଠାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରେଇକି ତାଠୁ ବାହାର କରିବା ଦରକାର ସେ ମେମୋରି ଚିପ୍ କେଉଁଠି ଅଛି ଆଉ ତା ମେମୋରି ଚିପ୍ ଭିତରେ କ'ଣ ଥିଲା, ଯେଉଁଟାକି ଶର୍ମିଷ୍ଠାକୁ ଏତେ ପ୍ରେସର ହେଉଥିଲା ଯେ ମାନସଠାରୁ କୌଣସି ମତେ ସେ ମେମୋରି ଚିପ୍ଟାକୁ ସଂଗ୍ରହ କରିବା ଏବଂ ସେ ସଂଗ୍ରହ କରିବା ପାଇଁ ସେଇ ଏକ୍ସଟେଣ୍ଟକୁ ଯାଇଛି, ତାକୁ ବାଡ଼ାବାଡ଼ି କରିକି ମାନସ ସ୍ୱାଇଁକି ହତ୍ୟା କରାଯାଇଛି। ତ ଏ ମେମୋରି ଚିପ୍ଟା ନିଶ୍ଚିତ ଭାବରେ ଗୋଟେ ଇଏ ହତ୍ୟାକାଣ୍ଡ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ସରି, ଏ ମାନେ କେସ୍ରେ ପ୍ରମାଣ କରିବା ପାଇଁ ଯେତିକି ଆବଶ୍ୟକତା ନାହିଁ, କିନ୍ତୁ ଇଣ୍ଟେନସନ୍ଟା ଜାଣିବା ପାଇଁ ନିଶ୍ଚିତ ଭାବରେ ସେ ମେମୋରି ଚିପ୍କୁ କ୍ରାଇମବ୍ରାଞ୍ଚ ହାସଲ କରିବା ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ହାସଲ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛି, କେବଳ କ୍ରାଇମବ୍ରାଞ୍ଚ ହିଁ କହିପାରିବ।
ନିହାତି, ଏବଂ ଆପଣ ଯାହା କହୁଛନ୍ତି ଯେ ମର୍ଡରର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଏବେ ସୁଦ୍ଧା ଯାହା ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି, ଏଭିଡେନ୍ସ ଆସିଛି, ହୁଏତ ଇଏ ଅଭିଯୁକ୍ତମାନଙ୍କୁ ଦୋଷୀ ପ୍ରମାଣିତ କରିବାରେ ଇଏ ବଡ଼ ପ୍ରମାଣ ହେଇପାରେ। କିନ୍ତୁ ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଲିଙ୍କ କଥା କୁହାଯାଉଛି, ଖାସ କରି ମେମୋରି ଚିପ୍ର ରହସ୍ୟ ଉନ୍ମୋଚନ ସେତେବେଳେ ହେବ ଯେତେବେଳେ ମେମୋରି ଚିପ୍କୁ ନେଇକି କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବ। ଯଦି ବଡ଼ ବଡ଼ିଆଙ୍କ ଲିଙ୍କ ଥାଏ, ସେ କଥା ମଧ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ବରିଷ୍ଠ ଆଇନଜୀବୀ ପାର୍ଥସାରଥୀ ନାୟକ ଏବଂ ହରିହର ପାଣି, ପୂର୍ବତନ ପୋଲିସ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।